ଜୟପୁର ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗର ଦକ୍ଷିଣ ଓଡ଼ିଶାର ଏହି ପ୍ରମୁଖ ଜଳାଶୟ ଏବେ ବିଲୁପ୍ତ ଅବସ୍ଥାରେ ଚାଲିଛି। ଏହାର ପୁନରୁଦ୍ଧାର କାମ ହେଲେ ସମୟ ଗଡୁଛି, କାମ ଆଗକୁ ଗଡୁନାହିଁ। 1716 ମସିହାରେ ତତ୍କାଳୀନ ରାଜା ରାମଚନ୍ଦ୍ର ଦେବ ଦ୍ୱିତୀୟ ଏହାର ନିର୍ମାଣ କରିଥିଲେ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ କାମ ଦେଖାଯାଉନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଯୋଡ଼ିଛନ୍ତି। ରମେଶ, ଜୟପୁର ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗରର ପୁନରୁଦ୍ଧାର କାମ ଚାଲୁଛି, କିନ୍ତୁ ତାହା ଶେଷ ହେଉନି। କାହିଁକି ଏତେ ବୈମାତୃକ ମନୋଭାବ ଏହି ଜଗନ୍ନାଥ ସାଗରକୁ ନେଇ?
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ କହିବାକୁ ଗୋଟେ ଐତିହାସିକ ସାଗର, ଆପଣ ସିଧାସଳଖ ଚିତ୍ର ମୁଁ ଦେଖେଇବି। ଆମେ ସେ ଜାଗାରେ ଅଛୁ। 300 ଏକର ପରିଧି ଭିତରେ ରହିଥିବା ଏ ଜଗନ୍ନାଥ ସାଗର ହେଉଛି 300 ବର୍ଷର ପୁରୁଣା, ରାଜରାଜଡ଼ା କାଳରୁ ତିଆରି ହେଇଥିବା ସାଗର। ପାଣି ଚିନ୍ତା ସବୁବେଳେ ଲାଗି ରହିଛି, ବର୍ଷା ହେଉ ବା ଖରା। ଏବେ ଜୟପୁର ଲାଇଫ୍ ଲାଇନ୍ କଥା ଏ ସାଗର ଏବେ ପାଣିର ଚିନ୍ତା ବଢ଼ାଇଛି। ଏହାର ପୁନରୁଦ୍ଧାର ପାଇଁ ପୌରପାଳିକା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଛନ୍ତି, ହେଲେ ସମୟ ଗଡ଼ୁଛି, କାମ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ନିଶ୍ଚୟ ଏହା ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କ'ଣ କହିବେ? ଆମ ସହିତ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ ସାଗର ଏଇଟା ପାଖାପାଖି 295ରୁ ପାଖାପାଖି 300 ଏକରରେ ଜଗନ୍ନାଥ ସାଗର ତିଆରି ହେଇଛି। ବିଗତ ମହାରାଜା ଏଇଟାକୁ ଖୋଳିଥିଲେ। ବର୍ତ୍ତମାନ ଆକୁ ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ପୋଖରୀ ଯୋଜନାରେ 14 କୋଟି ଟଙ୍କା ଦେଇଛନ୍ତି। ତା ସାଥେ ସାଥେ ଏମ୍ଆଇ ଡିଭିଜନକୁ ପାଖାପାଖି 5 କୋଟି ଟଙ୍କା ଦିଆହେଇଛି ଏବଂ ଏଚ୍ଏଲ୍ ପେରିଫେରି ଟଙ୍କାରେ 7 କୋଟି ଟଙ୍କା ଖର୍ଚ୍ଚ କରାହେଇଛି। ତେଣୁ ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଏଠି।
ହେଇପାରୁନି। କ'ଣ କହିବେ? ଚେୟାରମ୍ୟାନ୍ ଅଛନ୍ତି ଆମ ସହିତ ପୌରପାଳିକାର, କ'ଣ କହିବେ ସାର୍? ପ୍ରଶ୍ନ ଅନେକ, ଲୋକଙ୍କ ଅସନ୍ତୋଷ ବଢ଼ିଲାଣି।
ନାଇଁ, ପ୍ରଥମ ତ ଏକ୍ଜାକ୍ଟଲି ଲୋକମାନେ ଜୟପୁରର ଯେତିକି ବାସିନ୍ଦା ଅଛି ସେମାନେ ଏକ୍ଜାକ୍ଟଲି ଫ୍ୟାକ୍ଟ କ'ଣ ଅଛି ଜାଣିନାହାନ୍ତି। ଫ୍ୟାକ୍ଟ ଏଇଟା ଅଛି ଯେ 14 କୋଟି ସ୍ୟାଙ୍କସନ୍ ହେଇଛି, କିନ୍ତୁ ଆଜି ଯାଏଁ ଗୋଟେ ଟଙ୍କାଟେ ବି ଜୟପୁର ମ୍ୟୁନିସିପାଲିଟିକୁ ଆସିନି, ଯାହାଫଳରେ କି କାମ ଟିକେ ଲେଟ୍ ବି ହେଉଛି। ତାପରେ ଡିପିଆର୍ ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ବନେଇଥିଲେ, ଏବେକୁ କମ୍ ସେ କମ୍ 5ରୁ 6 କୋଟି ଖର୍ଚ୍ଚ ହେଇସାରିଛି, କିନ୍ତୁ ଆଜି ଯାଏଁ ଟଙ୍କାଟେ ବି ଗଭର୍ଣ୍ଣମେଣ୍ଟରୁ ଆସିନି।
କେତେ କୋଟି ଟଙ୍କା ଖର୍ଚ୍ଚ ହେଲାଣି ଏବେ?
କିନ୍ତୁ ଆ ଭିତରେ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଜୟପୁରରେ ଯେଉଁ 10 ଏକର ଏରିଆ ଭିତରେ ଯେଉଁ ଆମର ଗୌଡ଼ସାହିର ଯେଉଁ ବନ୍ଧ ଅଛି, ସେ ବନ୍ଧ ପାଇଁ ବୋଲିକିରି 10 କୋଟି ଟଙ୍କା ଆସିଛି।
ଏହାର କାମ ଚାଲିବ ନା ନାହିଁ?
ମୁଁ କହିବା ପାଇଁ ଆସୁଛି, ଯୋଉଟାକି ଏଇ ଜଗନ୍ନାଥ ସାଗରଟା 150 to 60 acre at present
Ramesh, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଯେ ଟଙ୍କା ଆସୁଛି ଏ ବାବଦକୁ, କିନ୍ତୁ ସେଇଭଳି ଫଳ ଦେଖିବାକୁ ମିଳୁନି ବା ଏହି ଜଗନ୍ନାଥ ସାଗରର ପୁନରୁଦ୍ଧାର ସେହି ଭାବରେ ହୋଇପାରୁନି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।